ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ହେଲେ ପରୀକ୍ଷା ଦେବା ପାଇଁ ପରୀକ୍ଷା କେନ୍ଦ୍ରକୁ ଯିବା ପରିବର୍ତ୍ତେ ଥାନାରେ ପହଞ୍ଚିଲା ପରୀକ୍ଷାର୍ଥୀ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅନ୍ତର୍ଗତ ବାଲି କପିଳେଶ୍ୱର ବିଦ୍ୟାଳୟର ଛାତ୍ର ସୌମ୍ୟଙ୍କ ସହିତ। ପିଲାର ଭବିଷ୍ୟତ ପାଇଁ ବାଟ ଖୋଲିଥାଏ ମ୍ୟାଟ୍ରିକ୍ ପରୀକ୍ଷା। ସେଥିପାଇଁ ପିଲାମାନେ ବର୍ଷକ ଆଗରୁ ବହୁ ପରିଶ୍ରମ କରି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ହୋଇଥାନ୍ତି। କିନ୍ତୁ ଏମିତି ବି ବହୁତ ପିଲା ଅଛନ୍ତି, ପୂର୍ବରୁ ପରୀକ୍ଷା ପାଇଁ ପ୍ରସ୍ତୁତି ଥିଲେ ମଧ୍ୟ କୌଣସି କାରଣବଶତଃ ସାମାନ୍ୟ ଭୁଲ ପାଇଁ ପିଲା ପରୀକ୍ଷାରୁ ବଞ୍ଚିତ ହେବା ସହ ଭବିଷ୍ୟତ ଅନ୍ଧାର ଭିତରେ ଠେଲି ହୋଇଯାଏ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାମଚଣ୍ଡୀ ଥାନା ଅନ୍ତର୍ଗତ ବାବା ବାଲି କପିଳେଶ୍ୱର ସ୍କୁଲର ଛାତ୍ର ସୌମ୍ୟ ରଞ୍ଜନଙ୍କ ପାଖରେ, ଯିଏକି ଫର୍ମ ଫିଲ୍ଅପ୍ କରି ମଧ୍ୟ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ବୋଲି ରାମଚଣ୍ଡୀ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗୋପ ବ୍ଲକ ଅନ୍ତର୍ଗତ ଶ୍ରୀ ବାଲି କପିଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମୁଦାୟ 129 ଜଣ ପିଲା ଦଶମ ଶ୍ରେଣୀରେ ସ୍କୁଲରେ ଅଧ୍ୟୟନ କରୁଥିଲେ। ଏଥିରୁ ତିନୋଟି ପର୍ଯ୍ୟାୟରେ 118 ପିଲା ଫର୍ମ ଫିଲ୍ଅପ୍ କରିଥିଲେ। ଏଥିରେ 11 ଜଣ ପିଲା ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିନଥିଲେ, ଯାହା ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅଭିଯୋଗ ଅନୁସାରେ ଫର୍ମ ଫିଲ୍ଅପ୍ କରିନଥିବା 11 ଜଣ ଛାତ୍ର ମଧ୍ୟରୁ ଛାତ୍ର ସୌମ୍ୟ ରଞ୍ଜନ ବେହେରା ଅଛନ୍ତି। ମୁଁ ମାସକ ଆଗରୁ ଫର୍ମ ଫିଲ୍ଅପ୍ କରିବା ପାଇଁ ସାର୍ଙ୍କୁ ଟଙ୍କା ଦେଇଥିଲି। ଗତ 15 ତାରିଖ ଦିନ ପରୀକ୍ଷା ନିମନ୍ତେ ସ୍କୁଲକୁ ଆଡମିଟ୍ କାର୍ଡ ଆଣିବାକୁ ଗଲାବେଳକୁ ସ୍କୁଲ କର୍ତ୍ତୃପକ୍ଷ ତୁ ଫର୍ମ ଫିଲ୍ଅପ୍ କରିନାହୁଁ, ତୁ ପରୀକ୍ଷା ଦେଇପାରିବୁ ନାହିଁ ବୋଲି ମୋ ପୁଅକୁ କହିଲେ ବୋଲି ସୌମ୍ୟ ରଞ୍ଜନଙ୍କ ପିତା କୁହନ୍ତି। ଏନେଇ ରାମଚଣ୍ଡୀ ଥାନାରେ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ନାଁରେ ଏତଲା ଦେଇଛି। ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇ ମୋତେ ନ୍ୟାୟ ଦିଆଯାଉ ବୋଲି ସୌମ୍ୟ ରଞ୍ଜନଙ୍କ ପିତା ପ୍ରକାଶ କରିଛନ୍ତି।
ଆଜ୍ଞା, ପୁଅ ଯେତେବେଳେ ଆଇଡେଣ୍ଟି କାର୍ଡ଼ ବି ଗଲା, ନଉଟିକି ଆଇଲା, ମୁଁ ସାର୍ଙ୍କୁ ଯାଇ ପଚାରିଲି, ମୁଁ ଆଜ୍ଞା, ଆଇଡେଣ୍ଟି କାର୍ଡ଼ କାହିଁ ନାହିଁ? ନା, ତମ ପୁଅ କିଛି ଫିଲ୍ଅପ୍ କରିନି, ଟଙ୍କା ବି ଦେଇନି। ମୁଁ କହିଲି ଆଜ୍ଞା, ମୁଁ ନିଜେ ଟଙ୍କା ଆସି ଦେଇଛି ମୋ ପୁଅକୁ ସ୍କୁଲ ପାଖରେ, ମୋ ପୁଅ ଟଙ୍କା ଦେଲା, ଆପଣ ଏଇନେ କହୁଛନ୍ତି ଆଇଡେଣ୍ଟି କାର୍ଡ଼ ନାହିଁ, ତାହେଲେ କ'ଣ କରାଯିବ ଆଜ୍ଞା? ଆଇଡେଣ୍ଟି କାର୍ଡ଼ ନହେଲେ ମୋ ପିଲା ଭବିଷ୍ୟତ ଅନ୍ଧାର ହେଇଯିବ। ନା, ତାହେଲେ ଆମେ ଚେଷ୍ଟା କରି ଦେଖୁଛୁ, ଯଦି ହେଇପାରିବ ତାହେଲେ ଦେବୁ, ଯଦି ନ ହେଇପାରିବ ନ ଦେବୁ। ମୁଁ କହିଲି ଆଜ୍ଞା, ଇଏ କ'ଣ କଥା? ଆପଣଙ୍କର 20 ଜଣ ପିଲା ପରୀକ୍ଷା ଦେବାକୁ ଯିବେ, ଆପଣ ଜାଣିନାହାନ୍ତି କେଉଁ ପିଲାର କ'ଣ, ଆଉ ମୋତେ ଏଇନି ଏ କଥା କହୁଛନ୍ତି, ମୁଁ କ'ଣ କରିବି? ଆପଣ କିଛି ଆର ବ୍ୟବସ୍ଥା କରନ୍ତୁ। ନା ହଉ, ମୋତେ 24 ଘଣ୍ଟା ଟାଇମ୍ ଦେଲେ, ଲାଷ୍ଟକୁ ମୋତେ ମନା କରିଦେଲେ, ମୁଁ ଆଇଲି।
ସୌମ୍ୟରଞ୍ଜନ ବେହେରା।
କୋଉ ସ୍କୁଲରେ ପଢୁଥିଲ?
ହାଇ ବାଲିକା ସ୍କୁଲ।
କ'ଣ ଅସୁବିଧା ହେଲା, ତମେ ମ୍ୟାଟ୍ରିକ ପରୀକ୍ଷା ଦେଇପାରିଲନି?
ଆମେ ନିଜେ ଫର୍ମ ଫିଲ୍ଅପ୍ କଲୁ ଯାଇକିରି, ତିନି ପିଲା ଫର୍ମ ଫିଲ୍ଅପ୍ କଲୁ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ସାର୍ କହୁଛନ୍ତି ଯେ ଆଉ ତୁ ଫର୍ମ ଫିଲ୍ଅପ୍ କରିନ, ତୁମେ ପରୀକ୍ଷା ଦେଇପାରିବନି ଆଉ।
ଆଡମିଟ୍ କାର୍ଡ ତମକୁ ଦେଲେ ନା ଦେଲେନି?
ଦେଲେନି ଆଡ଼ମିଟ୍ କାର୍ଡ଼।
କେତେବେଳେ ଯାଇ ସାର୍ଙ୍କୁ କହୁଥିଲ?
ଆମେ ସାର୍ ସେ ସାଙ୍ଗେ ସାଙ୍ଗେ ଯାଇ କହିଲୁ ସାର୍ ଯେ ଫର୍ମ ଫିଲ୍ଅପ୍ କରିସାରିଲା ପରେ ତା ପରଦିନ ଆମେ ତା 3 ମାସ ପରେ ଟେଷ୍ଟ ପାଇବା ସାରିଲା ପରେ ଆଡ଼ମିଟ୍ କାର୍ଡ଼ ମିଳିଲା, ଆମେ ଯାଇ ସାର୍କୁ ଆଡ଼ମିଟ୍ କାର୍ଡ଼ ମାଗିଲୁ। ମାଗିଲା ପରେ ସାର୍ କହିଲେ ତୁ ଫର୍ମ ଫିଲ୍ଅପ୍ କରିନୁ କି ପଇସା ତୁ କିଛି ଫର୍ମ ପଇସା ଦେଇନୁ କି ତୁ ଦଶ ଆଜ୍ଞା, ଆମେ ଫର୍ମ ଫିଲ୍ଅପ୍ କରିଥିଲୁ, ପଇସା ଦସ୍ତଖତ ବି କରିଥିଲୁ ଆମେ।
ଫର୍ମ ଫିଲ୍ଅପ୍ କରିଥିଲ ପଇସା?
ମୋ ପାଖରେ 2 ଜଣ ପିଲା ବି ଠିଆ ହେଇଥିଲେ, ସେ ମୋ ପାଖରେ ଠିଆ ହେଇଥିଲେ, ସେ ସାକ୍ଷୀ ଦେଇପାରିବେ ଏଇନା ବି।
ଲିଖିତ ଆକାରରେ କିଛି ଦେଇନୁ। ଆଉ ପିଲାଙ୍କୁ ବାରମ୍ବାର ଇଣ୍ଟିମେସନ କରିଛୁ, ପିଲା ଫାଇନ୍ ଡେଟ୍ରେ। ଅଭିଭାବକଙ୍କୁ ଜଣେଇଛୁ ଆଉ।
ଲିଖିତ ଆକାରରେ ଜଣେଇଛ
ନା, ଲିଖିତ ଆକାରରେ ନୁହେଁ, ଲିଖିତ ଆକାରରେ ନୁହେଁ, ଆମେ ଜଣେଇଛୁ ପିଲାଙ୍କ ମାଧ୍ୟମରେ। ପିଲା ଡାକିଦିଅ, ଡାକି।
ଏଥିପାଇଁ ତ ଆପଣ
ଯେହେତୁ online form fill
Online form fill up sir, ପିଲା ଆମେ ଜାଣିଛନ୍ତି, ପିଲାଙ୍କୁ ଇଣ୍ଟିମେସନ ଆମେ କଲୁ, ପିଲାଙ୍କୁ କ୍ଲାସ୍ ରୁମ୍ରେ ବସେଇଲୁ, ସମସ୍ତଙ୍କୁ ଫର୍ମ ଫିଲ୍ଅପ୍ କରେଇଲୁ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆମେ ଫାଇନ୍ ଡେଟ୍ରେ କରିଛୁ, ୱିଦାଉଟ୍ ଫାଇନ୍ ଡେଟ୍ରେ ବି କରିଛୁ, ବୁଝିଲା କି? 118 ପିଲା ଭିତରୁ 115କୁ ୱିଦାଉଟ୍ ଫାଇନ୍ ଡେଟ୍ରେ, 2 ଜଣଙ୍କୁ ମଧ୍ୟ ୱିଦାଉଟ୍ ଫାଇନ୍ ଡେଟ୍ରେ, ଆଉ ଜଣେ ହିଁ ୱିଥ୍ ଫାଇନ୍ ଡେଟ୍ରେ କରିଛୁ। ତିନି ଫେଜ୍ରେ ଆମେ ସମୁଦାୟ କରିଛୁ।
ଏଇ ଅଭିଯୋଗ ଯୋଉ କରୁଛି, ଆପଣ ତାଙ୍କଠୁ ପଇସା ନେଇଛନ୍ତି ଏବଂ କରିନାହାନ୍ତି।
କଳା ସାର୍ କିଏ ସେ ସ୍କୁଲ?
ଶୁଣନ୍ତୁ, ମୁଁ କହୁଛି, କଳା ସାର୍ ଦାୟିତ୍ୱ ଥିବା ଶିକ୍ଷକ।
ସେ ପଇସା ନେଇଛନ୍ତି ପିଲାଙ୍କ, ଅନ୍ୟ ପିଲାଙ୍କ ଉପସ୍ଥିତିରେ?
ହଁ, ମୁଁ ସେଇ କଥା ହିଁ ଆପଣଙ୍କୁ କହୁଛି। ଯଦି ଅନ୍ୟ ପିଲାଙ୍କ, ତାର ନିୟମ ହେଉଛି ପଇସା ଦବ ହିଁ ସିଗ୍ନେଚର କରିବ।
ସିଗ୍ନେଚର ମଧ୍ୟ ସେ କରିଛନ୍ତି ବୋଲି ପିଲା କହୁଛି।
ମୁଁ ଦେଖ, ସେଇଥିପାଇଁ ତ ମୁଁ କହୁଛି ଆପଣଙ୍କୁ ଦେଖେଇଦେବାକୁ ରେକର୍ଡ। ପଇସା ଦବ ହିଁ ସିଗ୍ନେଚର କରିବ। ଯଦି ତାର ଅନ୍ୟ ସାଥୀମାନେ ଏକାଠି ହିଁ ଆସିଥିଲେ, ପିଲା ନା ଏକାଠି ଆସିଥିଲେ, ପଇସା ଦେଲେ, ସିଗ୍ନେଚର କଲେ, ଇଏ ପିଲା ପଇସା ଦେଲା, ସିଗ୍ନେଚର କାହିଁକି କଲାନି? ଆପଣଙ୍କୁ ନିଜେ ନିଜେ ପ୍ରଶ୍ନ, ଆପଣ ତ ମଣିଷ ନା ସମସ୍ତେ।
ଆପଣ ଏ ସମ୍ପର୍କରେ ହାୟର ଅଥରିଟି କି ଇଣ୍ଟିମେଟ?
ଆମେ ପ୍ରେସିଡେଣ୍ଟ ପାଖକୁ ସାର୍ଙ୍କୁ ପଠେଇଥିଲି। ପ୍ରେସିଡେଣ୍ଟ କ'ଣ କହିଲେ ଆପଣ ବୁଝନ୍ତୁ। ପ୍ରେସିଡେଣ୍ଟ କହିଲେ, ସେ ମନା, ସେ କହିଲେ ଯଦି ଆପଣ ଏକ୍ସେସ୍ ଡିପୋଜିଟ୍ କରିଛନ୍ତି ତାହେଲେ ଆମେ କରିପାରିବୁ, କିମ୍ବା କମ୍ ଡିପୋଜିଟ୍ କରିଥିଲେ ତାହେଲେ ଆମେ ହୁଏତ ଗୋଟେକୁ ନେଇପାରିବୁ।
ଯଦି ସେ ପିଲା ପଇସା ଫର୍ମ ଫିଲ୍ଅପ୍ କରିନଥିଲେ, ତାହେଲେ ଆପଣ କାହିଁ ଚେଷ୍ଟା କରୁଥିଲେ ଫର୍ମ ଫିଲ୍ଅପ୍ କରିବା ପାଇଁ ବା ତାର
ରହିଥାନ୍ତୁ ଟିକେ। ନା, ସେ ଯେତେବେଳେ ଲୋକାଲ ଗାର୍ଡିଆନ ଆମକୁ ଅଭିଯୋଗ କଲା, ପହଞ୍ଚିଲା, ଆମେ ବାଧ୍ୟ ହେଇକରି କଲୁ। ଆମେ ଲୋକାଲ ଟିକେ ନେଇ ବଞ୍ଚୁଛୁ ନା, ବୁଝୁଛନ୍ତି? ତାପରେ ସେ ଲୋକ କାଲି ବି ଆସିଲା। କାଲି ଆସିଲା ପରେ ତାଙ୍କୁ ମୁଁ କହିଲି କାରଣ କ'ଣ, କାହିଁକି ଆସିଲେ ଆପଣ? ନା, ଡିଓ ଯଦି ଚାହିଁବେ ଫର୍ମ ମୋ ପିଲାକୁ ଆଲାଉ କରିଦେଇ ପାରିବେ।
ସେ ଲୋକ ମୁଁ ସାର୍ଙ୍କୁ ମୁଁ ଆଟାଚ ଡେପୁଟେସନ୍ ଟିଚର ସହିତ ତା ଗାର୍ଡ଼ିଆନକୁ ପଠେଇଲି, ତା ଜେଜେକୁ ଡିଓଙ୍କ ପାଖକୁ ସେ ଗଲେ। ଡିଓଙ୍କ ପାଖକୁ ଯାଇକରି ଡିଓଙ୍କୁ ଦେଖେଇ ଆମେ ସବୁ ରେକର୍ଡ଼ ଆମର ଦେଖେଇଲୁ, କାହିଁକି ସେ ଆବସେଣ୍ଟ ଅଛି, କ'ଣ ଅଛି। ଡିଓ ସେଠୁ ତାଙ୍କୁ ବୁଝେଇକିରି କହିଲେ ଯାଆନ୍ତୁ ଆପଣ ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ କରିବେ, ଆଉ କେବେ ହେଇପାରିବ ନାହିଁ, ଯେହେତୁ ଅନଲାଇନ୍ ଫର୍ମ ଫିଲ୍ଅପ୍ ହେଉଛି, ଏ ସବୁଆଡ଼ିକି ସର୍କୁଲେଟ୍
ମୋଟାମୋଟି ଭାବେ କହିବେ ଯେ ସେ ପିଲା ଫର୍ମ ଫିଲ୍ଅପ୍ କରିନାହିଁ?
ଆଜ୍ଞା।
କଣ କହିବେ?
ହଁ, ସେ ମୋଟାମୋଟି ସେ ଫର୍ମ ଫିଲ୍ଅପ୍ କରିନାହିଁ, ଏଇ କଥା।
ଯୋଉ ଅଭିଯୋଗ କରୁଛି ତାହେଲେ
ନିଶ୍ଚିନ୍ତ ସାର୍, ଆପଣ ମୁଁ ସେଥିପାଇଁ ଚାହୁଁଛି ଆଉ ନିଶ୍ଚିନ୍ତ ମିଛ, ତେଣୁ ଆପଣ ଟିକେ ଦେଖ।
ଅଭିଯୋଗ ମିଛ। ଆଜି ଥାନାର ଦ୍ୱାରସ୍ଥ ମଧ୍ୟ ହେଇଛି।
ଆଜ୍ଞା।
ସେ ଅଭିଯୋଗ କରୁଛି ଆପଣଙ୍କୁ ସେ ପଇସା ଫର୍ମ ଫିଲ୍ଅପ୍ ପାଇଁ ଟଙ୍କା ଦେଇଥିଲେ ଏବଂ ଅନ୍ୟ ପିଲାଙ୍କ ଉପସ୍ଥିତିରେ ଦେଇଥିଲେ।
ସେ ମୋତେ ଦେଇନାହିଁ। ତାପରେ ତାଙ୍କ ଗାର୍ଡ଼ିଆନ୍ ଆସିଥିଲେ, ତାଙ୍କ ଗାର୍ଡ଼ିଆନ୍ କହିଲେ ମୁଁ ତାକୁ ଦେଇଛି ପଇସା, କିନ୍ତୁ ସେ ପିଲା ମୋତେ ପଇସା ଦେଇନାହିଁ। ତାପରେ ଆମେ କାହିଁ କୌଣସି ପିଲାର, ଯେଉଁ ପିଲା ଦେଉଛନ୍ତି ପରୀକ୍ଷା ଫିସ୍, ଆମେ କାହିଁ ଏମିତି କରିବୁ? କାହାର ତ ବାଉଳା ହେଇନି।
ଫର୍ମ ଫିଲ୍ଅପ୍ ଆପଣ କରନ୍ତି, ଯୋଉମାନେ ନ କରନ୍ତି ତାଙ୍କ ଗାର୍ଡିଆନ ମାନଙ୍କୁ ଜଣାନ୍ତି ଆପଣ?
ଆଜ୍ଞା। ଯେଉଁ ଆମେ ଖବର ଦେଇଥିଲୁ, ଯେଉଁମାନେ କରିନାହିଁ ତାଙ୍କୁ ଖବର ଦେଇଛୁ। ତାପରେ କେତେ ଜଣ ଗାର୍ଡ଼ିଆନ୍ ଆସିଥିଲେ, ତାଙ୍କୁ କହିଛୁ।
ନା ଏମିତି ଆପଣ?
ନା, ଆମେ ଖବର ପଠେଇଥିଲୁ ପିଲାଙ୍କ ମାଧ୍ୟମରେ, ଆମେ ପିଅନକୁ ପଠେଇଥିଲୁ। ତା ପଠେଇବା ପରେ ସେ ଆସିଲେ ଏବଂ ତାଙ୍କୁ କହିଲୁ ସେ କାହିଁ ରହିଲେ ଏବଂ ନେକ୍ସଟ ଟାଇମ୍ ପରୀକ୍ଷା ସେମାନେ ଦେଇପାରିବେ।
ତାପରେ ମଧ୍ୟ ଆପଣ ତାର ଫର୍ମ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା
ଆପଣ
ଏପଟେ ସମୁଦାୟ ସ୍କୁଲର 129 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 118 ଜଣ ଫର୍ମ ଫିଲ୍ଅପ୍ କରିଥିଲେ, 11 ଜଣ ଫର୍ମ ଫିଲ୍ଅପ୍ କରିନଥିଲେ। ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିନଥିଲେ ତାଙ୍କ ଅଭିଭାବକମାନଙ୍କୁ ଜଣାଇ ଦିଆଯାଇଛି, କିନ୍ତୁ ସଠିକ୍ ସମୟରେ ସେମାନେ ପହଞ୍ଚି ନଥିଲେ। ଏହି 11 ଜଣଙ୍କ ମଧ୍ୟରୁ ସୌମ୍ୟ ରଞ୍ଜନ ବେହେରା ଅଛନ୍ତି। ତାଙ୍କ ଅଭିଭାବକ ଯେଉଁ ଅଭିଯୋଗ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଭୁଲ ଭଟକା କରାଯାଇନି ବୋଲି ଶିକ୍ଷକ ଓ ପ୍ରଧାନ ଶିକ୍ଷକ କୁହନ୍ତି। ଏତଲା ପାଇବା ପରେ ରାମଚଣ୍ଡୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ଛାତ୍ର ଫର୍ମ ଫିଲ୍ଅପ୍ କରିଛି ନା ସ୍କୁଲ କର୍ତ୍ତୃପକ୍ଷଙ୍କ କିଛି ତ୍ରୁଟି ଯୋଗୁଁ ଛାତ୍ର ଆଡମିଟ୍ କାର୍ଡ ନ ପାଇ ପରୀକ୍ଷାରୁ ବଞ୍ଚିତ ହୋଇଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାମଚଣ୍ଡୀ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। କୋଣାର୍କରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।